ଗୋଟିଏ ଗୋଟିଏ ଲୋକ ସେଭଳି ଯନ୍ତାରେ ପଡ଼ୁଛନ୍ତି ଏବଂ ଆଗକୁ ବି ଆହୁରି ଅନେକ ଲୋକ ଯନ୍ତାରେ ପଡ଼ିବାର ସମ୍ଭାବନା ଅଛି। ଆପଣମାନେ ଧୀରେ ଧୀରେ ଦେଖିବେ। ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରୁଥିଲା, ସେ ସମସ୍ତଙ୍କ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟିକ ପରିସରଭୁକ୍ତ ହେବ, ତଦନ୍ତର ପରିସରଭୁକ୍ତ ହେବ। ଆପଣମାନେ ସେ କଥା ଧୀରେ ଧୀରେ ଆଗକୁ ଦେଖିବାକୁ ପାଇବେ। ହୋଲି ହେଉଛି ଏକ ଆନନ୍ଦ, ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ବାଣ୍ଟୁଥିବା ଭଳିଆ ଏକ ପର୍ବ, ଭାଇଚାରାର ଏକ ପର୍ବ। ଏବଂ ହୋଲି ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ କେବଳ ନୁହେଁ, ଅଭିନନ୍ଦନ ସହିତ ମୁଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମହାପ୍ରଭୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ, ତାଙ୍କ ଜୀବନ ବି ରଙ୍ଗମୟ ହେଉ, ତାଙ୍କ ଜୀବନରେ ମହାପ୍ରଭୁ ଖୁସି, ଆନନ୍ଦ, ସ୍ୱାସ୍ଥ୍ୟ ସବୁକିଛି ତାଙ୍କୁ ପ୍ରଦାନ କରନ୍ତୁ। ହୋଲି ଉତ୍ସବ ଅବସରରେ ମୋର ମହାପ୍ରଭୁଙ୍କ ପାଖରେ ଏଇଟା ପ୍ରାର୍ଥନା। ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଓଡ଼ିଶାର ଯେଉଁ ବିକାଶର ସ୍ୱପ୍ନ ନେଇକି ଏ ସରକାର କାମ ଆରମ୍ଭ କରିଛନ୍ତି, ସେ ବିକାଶର ସ୍ୱପ୍ନକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ରୂପେ କ୍ରିୟାନ୍ୱୟନ କରିବା ପାଇଁ ଭଗବାନ ଶକ୍ତି ଦିଅନ୍ତୁ ଆମକୁ। ଏବଂ ଆମେ ଓଡ଼ିଶା ପ୍ରଦେଶ ଯେଉଁ ବିକଶିତ ଓଡ଼ିଶାର ଯେଉଁ ଯୋଜନା, ଯେଉଁ ଲକ୍ଷ୍ୟ ନେଇକି ଆରମ୍ଭ କରିଛୁ କାମ, ସେ ଲକ୍ଷ୍ୟ ପୂରଣରେ ବି ହୋଲି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆଗକୁ ନେବାକୁ, ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ ରାସ୍ତା ଦେଖାଉ। ଏଭଳି ଏକ ପବିତ୍ର ଦୋଳ ପୂର୍ଣ୍ଣମୀ ଏବଂ ହୋଲି ଉତ୍ସବ ନିଶ୍ଚିତ ଭାବରେ ଆମକୁ ଆହୁରି ଶକ୍ତି ଦେଉ ସେ ଦିଗରେ ଏବଂ ଭବିଷ୍ୟତର ଯେଉଁ ଯୋଜନା ତାକୁ ଫଳବତୀ କରିବାରେ ଆମକୁ ସକ୍ଷମ କରୁ।
ସାର୍, ଆଉ ଗୋଟେ ଯଦି ପ୍ରଶ୍ନ କରିବା, ରାଜା ଚକ୍ରର ଧୀରେ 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 ଗୁମର ଖୋଲୁଛି, ଚର୍ଚ୍ଚା ହେଉଛି କିଛି ବାବୁମାନଙ୍କର ନାଁ ଆସୁଛି, ଯେମିତି ଏସ୍ପି, କଲେକ୍ଟର ସେଇ ସମୟରେ ଯେଉଁମାନେ ଥିଲେ ତାଙ୍କ ବିରୋଧରେ ଆକ୍ସନ ହେବ କି? ଆଇନ ଅନୁସାରେ ଯେଉଁମାନେ ସଂଶ୍ଳିଷ୍ଟ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଗୋଟିଏ କଥା ସବୁବେଳେ ମୁଁ ସ୍ପଷ୍ଟତାର ସହିତ କହିଛି ଯେ ଆମ ସରକାର ସମୟରେ ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଯେଉଁମାନେ କୌଣସି କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, କୌଣସି ଗୋଟିଏ ଲୋକକୁ ବି କୌଣସି ଜାଗାରେ କ୍ଷମା କରାଯିବ ନାହିଁ ଏବଂ ବିଶେଷ।